ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ ଦେଖିବାକୁ ମିଳିଛି ଅଭାବନୀୟ ଘଟଣା। ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ ଷ୍ଟ୍ରେଚର ଅଭାବ ଦେଖିବାକୁ ମିଳିଛି, ଯାହା ଏବେ ସାଧାରଣରେ ରୋଗୀ ମେଡିକାଲକୁ ଆସିବାକୁ ଭୟ କରୁଛନ୍ତି। ବାସ୍ତବରେ ଏହା ସତରେ ପରିଣତ କରିଛି ପୁରୀ ସଦର ମୁଖ୍ୟ ଚିକିତ୍ସାଳୟ। ନା ଅଛି ଷ୍ଟ୍ରେଚର, ନା ଆସୁଛନ୍ତି କେହି ସହାୟକ। ଏ ଦୃଶ୍ୟ ହେଉଛି ଗତକାଲି 11 ତାରିଖର, ଯେଉଁ ସମୟରେ ଡହ ଡହ ଖରା ହେଉଥିଲା। ମଧ୍ୟପ୍ରଦେଶରୁ ଆସିଥିବା ଜଣେ ମହିଳା ଭକ୍ତ କାଲାବାଇ ଓ ତାଙ୍କ ସହ ଥିଲେ ତାଙ୍କ ସ୍ୱାମୀ ଭାଉ ସିଂ। ଏ ଦୃଶ୍ୟ ଦେଖିଲେ ଯେମିତି ମନେ ହେଉଛି ଇଏ କୌଣସି ଐତିହ୍ୟ ସହର ବା ପୁରୀ ଜଗନ୍ନାଥ ଧାମର ଦୃଶ୍ୟ ନୁହେଁ, ବରଂ ଆଉ କେଉଁ ଗ୍ରାମାଞ୍ଚଳର ଦୃଶ୍ୟ। କିନ୍ତୁ ଦର୍ଶକ ବନ୍ଧୁ, ଏ ହେଉଛି ସେହି ପୁରୀ ଶ୍ରୀକ୍ଷେତ୍ର ଜଗନ୍ନାଥ ଧାମରେ ଥିବା ପୁରୀ ସଦର ମୁଖ୍ୟ ଚିକିତ୍ସାଳୟର ବାସ୍ତବ ଦୃଶ୍ୟ, ଯେଉଁଠି ରୋଗୀ ପାଉନାହାନ୍ତି ଉଚିତ ସେବା ଓ ନାନାଦି ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଆସୁଥିବା ରୋଗୀ ଓ ଦୂରଦୂରାନ୍ତରୁ ଆସୁଥିବା ପର୍ଯ୍ୟଟକ ଓ ଦର୍ଶନାର୍ଥୀ। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନକୁ ଧୂଳିସାତ କରିଦେଉଛନ୍ତି କିଛି ଅସାଧୁ ଅଧିକାରୀ, ଯେଉଁମାନେ ଦାୟିତ୍ୱରେ ଅଛନ୍ତି ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ। ସେମାନଙ୍କ ଅବହେଳା ଯୋଗୁଁ ସ୍ୱାମୀ ଜଣଙ୍କ ନିଜ ସ୍ତ୍ରୀକୁ କାନ୍ଧରେ ନେଇ ଓପିଡି ଠାରୁ ଆରମ୍ଭ କରି ବିଭିନ୍ନ ବିଭାଗ ବୁଲିଥିଲେ, ଗୋଡ଼ରେ ଏକ୍ସରେ ପାଇଁ ନାକେଦମ ହୋଇଥିଲେ, ଯାହା ଏହି ଦୃଶ୍ୟରୁ ବୟାନ ହେଉଛି ରୋଗୀଟି କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାଜ୍ୟ ସରକାର ଓ ସ୍ୱାସ୍ଥ୍ୟ ବିଭାଗ ଏଥିପ୍ରତି ଧ୍ୟାନ ଦେବା ସହ ଏହି ଘଟଣାକୁ ତଦନ୍ତ କରିବା ପାଇଁ ନିତ୍ୟାନ୍ତ ଆବଶ୍ୟକ ଓ ଯେପରି ଏହି ଘଟଣା ପୁନରାବୃତ୍ତି ନ ହୁଏ ତା ଉପରେ ମଧ୍ୟ ଚିନ୍ତା କରିବା ଆବଶ୍ୟକ ରହିଛି। ବରିଷ୍ଠ ନାଗରିକଙ୍କୁ ମଧ୍ୟ ଯେଉଁଠି ଉଚିତ ସେବା ପ୍ରଦାନ କରାଯାଉନି, ସେଠି ଆଉ ବା କିଏ ଅନ୍ୟମାନ ସେବା ପାଉଥିବେ, ତାହା ବେଶ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।